ପିଉଛନ୍ତି ଆପଣ ଘରେ ପିଅନ୍ତୁ, କିନ୍ତୁ ପିଇକି ଗାଡ଼ି ଚଲାନ୍ତୁ ନାହିଁ।
ବନ୍ଦର ନଗରୀ ପାରାଦ୍ୱୀପରେ ଏବେ ଗାଡ଼ି ଚେକିଂ ଜୋରଦାର ହେଉଥିବା ଦେଖିବାକୁ ମିଳିଛି। ପାରାଦ୍ୱୀପରେ ବୃଦ୍ଧି ପାଉଥିବା ଦୁର୍ଘଟଣା ଓ ମଦ୍ୟପ ଗାଡ଼ି ଚାଳକଙ୍କୁ ସାବାଡ କରିବା ଲକ୍ଷ୍ୟ ନେଇ ଏହି ଚେକିଂ କରାଯାଉଛି। ଜଗତସିଂହପୁର ଜିଲ୍ଲା କନିଷ୍ଠ ଏମ୍ଭିଆଇ ମନୋରମା ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ପାରାଦ୍ୱୀପରେ ଡେରା ପକାଇ ଚେକିଂ ଆରମ୍ଭ କରିଛନ୍ତି। ସ୍କୁଲ ପିଲାମାନଙ୍କୁ ନେଇ ଯାଉଥିବା ଗାଡ଼ିଗୁଡ଼ିକର କାଗଜପତ୍ର ଠିକ୍ ନଥିବା ଓ ଅନେକ ମଦ୍ୟପ ଚାଳକଙ୍କୁ ଅଟକାଇ ସେମାନଙ୍କୁ ନିର୍ଦ୍ଧାରିତ ଧାର୍ଯ୍ୟ ଜୋରିମାନା କଟାଯାଉଛି। ଅନେକ ଚାଳକ ଏହି ଚେକିଂ ଦେଖି ଗାଡ଼ି ବୁଲାଇ ପଳାଉଥିବା ଓ ଅନେକ ଘରୁ ବାହାରୁ ନଥିବା ମଧ୍ୟ ଜଣାପଡ଼ିଛି। ବେଟ୍ ଲାଇନ୍, 18 ବାଙ୍କି, ନେହେରୁ ବଙ୍ଗଳା, ଜିରୋ ପଏଣ୍ଟ ଛକରେ ଆଗକୁ ଲଗାତାର କଡ଼ା ଚେକିଂ କରାଯିବ ବୋଲି କନିଷ୍ଠ ଏମ୍ଭିଆଇ ପ୍ରକାଶ କରିଛନ୍ତି।
ଆମର ଚେକିଂ ଚାଲିଛି ଏବେ 16 ନଭେମ୍ବରରୁ 30 ଯାଏଁ। ସ୍ପେଶାଲ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ଟା ଚାଲିଛି ଆମର, ଚାଲିଛି। ତା ସହିତ ଫିଟନେସ୍, ହେଲମେଟ୍, ନ ହେଲମେଟ୍ ଏଗୁଡ଼ା ସବୁ ଚାଲିଛି। ପ୍ରାୟ ଗାଡ଼ି ଗୁଡ଼ାକର ଫିଟନେସ୍ ରହୁନି, ପଲ୍ୟୁସନ୍, ପ୍ରାୟ ହେଲମେଟ୍ ବି ପିନ୍ଧୁନାହାନ୍ତି। ଏମିତି ସବୁ ଚାଲିଛି। ଆଉ ଆମର ଚେକିଂ ବି ଜାରି ରହିଛି। ଆଉ ଯାହାର ଯେଉଁ ଭଳିଆ ଫାଇନ୍, ମାନେ ଆମ ଗାଡ଼ି ମାଲିକମାନେ ସେମାନେ ଯେମିତି ତାଙ୍କର ଗାଡ଼ିର ସବୁ ଫିଟନେସ୍, ପଲ୍ୟୁସନ୍ ସବୁକୁ ଏ ଡକୁମେଣ୍ଟସ୍ ଗୁଡ଼ାକ ଠିକ୍ ଠାକ୍ ରଖିଲେ ଆଉ ସେ ବହୁତ ଅଳ୍ପ ଆମାଉଣ୍ଟର ରହୁଛି। ସେମାନେ ଜାଣିପାରୁନାହାନ୍ତି, ଫାଇନ୍ ହେଲା ବେଳକୁ ବେଶୀ କଟିଯାଉଛି। କିନ୍ତୁ ସେମାନେ ଯଦି ଇନ୍ ଟାଇମ୍ରେ ତାଙ୍କର ଯେତିକି ଟାଇମ୍ ରହୁଛି, ସେ ଟାଇମ୍ ଲିମିଟ୍ ଭିତରେ ସବୁ କରିବେ, ସେ ବହୁତ ଅଳ୍ପ ଆମାଉଣ୍ଟରେ ସେଗୁଡ଼ାକ ହେବ। ଆପଣଙ୍କ ସହିତ ଆହୁରି 10ଟା ଲୋକଙ୍କର ପ୍ରାଣ ବି କ୍ଷତିରେ ପକାଉଛନ୍ତି।
Bureau report, News Prime Odisha.